ନମସ୍କାର, ମୁଁ ଚିତ୍ରା। ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଚଢ଼େଇଟିଏ ବଞ୍ଚିଥିଲା ବେଳେ ପିମ୍ପୁଡ଼ିଟିକୁ ଖାଦ୍ୟ ଭାବେ ଗ୍ରହଣ କରେ। ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ଏହାକୁ ଖାଦ୍ୟ ଭାବେ ଗ୍ରହଣ କରିଥାଏ। ପରିସ୍ଥିତି ପରିବେଶ କେତେବେଳେ ବି ବଦଳି ଯାଇପାରେ। ଏଣୁ କେବେ କାହାକୁ ଘୃଣା କିମ୍ବା ଛୋଟ ଭାବନ୍ତୁ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ବହୁତ ଶକ୍ତିଶାଳୀ। ସମୟ ପାଖରେ ଏପରି ଏକ ଶକ୍ତି ଅଛି, ଯାହାକି ସେ କିଛି କ୍ଷଣ ମଧ୍ୟରେ ଏପଟ ସେପଟ କରିଦେଇଥାଏ। ବଡ଼କୁ ଛୋଟ ଏବଂ ଛୋଟକୁ ବଡ଼ ମଧ୍ୟ କରିବାର କ୍ଷମତା ତା ପାଖରେ ରହିଥାଏ। ତେଣୁ ଆମ ସମସ୍ତଙ୍କୁ ସମୟର ସଦୁପଯୋଗ କରିବା ନିହାତି ଆବଶ୍ୟକ। ଏହା ଥିଲା ମୋର ଆଜିର ଅନୁଚିନ୍ତା। ରଖୁଛି, ନମସ୍କାର।